ଆପଣ ବିଏସ୍କେୱାଇକୁ କ'ଣ ଭାବୁଥିବେ ମୁଁ ଜାଣିନି, ବଟ୍ ବିଏସ୍କେୱାଇରେ କେବଳ ସ୍କାମ୍ ଥାଏ, ସେବା ନଥାଏ। ଆୟୁଷ୍ମାନରେ କେବଳ ସେବା ରହିବ, ସ୍କାମ୍ ଗୋଟେ ବି ହେବନି।
ଅସଲ ସତ କ'ଣ ମୁଁ ଆପଣଙ୍କୁ ଜଣାଉଛି। ଗତ ଡିସେମ୍ବର ମାସରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ପାର୍ଲାମେଣ୍ଟରେ ଗୋଟିଏ ପ୍ରଶ୍ନର ଉତ୍ତରରେ ଜଣାଇଛନ୍ତି, ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ 3,42,000 ଠକେଇ ମାମଲା ରେକର୍ଡ ହେଇଛି। ଏଥିମଧ୍ୟରେ 56,217ଟି ଅନାବଶ୍ୟକ ସର୍ଜରୀ ଓ ଏଞ୍ଜିଓପ୍ଲାଷ୍ଟି ମାମଲା ରହିଛି। ଖାଲି ସେତିକି ନୁହେଁ, ନଭେମ୍ବର ମାସରେ ଗୁଜୁରାଟର ଅହମ୍ମଦାବାଦର ଖ୍ୟାତି ସୁପର ସ୍ପେଶାଲିଟି ହସ୍ପିଟାଲରେ ଦୁଇଟି ଏପରି ଅନାବଶ୍ୟକ ଆଞ୍ଜିଓପ୍ଲାଷ୍ଟି ଯୋଗୁଁ ଦୁଇ ଜଣ ରୋଗୀ ପ୍ରାଣ ହରାଇଛନ୍ତି। ଏହି ଘଟଣା ପରେ ଗୋଟିଏ ଅଡିଟ୍ରେ ଧରା ପଡ଼ିଲା ଯେ ଅହମ୍ମଦାବାଦର ଆଉ ପାଞ୍ଚଟି ହସ୍ପିଟାଲ ଏହି ଧନ୍ଦାରେ ଲିପ୍ତ ଥିଲେ। ଗତ 13 ତାରିଖରେ ହିନ୍ଦୁ କାଗଜରେ ପ୍ରକାଶିତ ଏକ ଖବର ଅନୁସାରେ ନ୍ୟାସନାଲ ହେଲ୍ଥ ଅଥରିଟିର ଆଣ୍ଟି ଫ୍ରଡ୍ ୟୁନିଟ୍ ପ୍ରସ୍ତାବ ଦେଇଛି ଯେ ଏଥିରେ ଅନୁବନ୍ଧିତ ପ୍ରାୟ 600ଟି ହସ୍ପିଟାଲକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। କାହିଁକି କରାଯାଇଛି ନା 1113ଟି ହସ୍ପିଟାଲକୁ ପ୍ୟାନେଲରୁ ହଟାଯାଉ ସୁପାରିଶ କରିଛି। 1504ଟି ହସ୍ପିଟାଲ ଉପରେ ମୋଟ 122 କୋଟି ଟଙ୍କାର ଜରିମାନା ଲଗାଯାଉ, ଏକଥା ଆଣ୍ଟି ଫ୍ରଡ୍ ୟୁନିଟ୍ ପ୍ରସ୍ତାବ ଦେଇଛି। ତା